मेरा बेटा आ गया दोस्तों, देखिए अभी दिखाने के लिए, चलाने के लिए। हाँ।
ଆସୁନା, ଆମ ଦେଖିଦେବେ।
हाँ।
ମାମୁଁ ଏମିତି କହିଦେଇଛି ତା ଦେହରେ କେକ୍ ଅଛି।
कोई बात नहीं।
ମୁଁ କହିନି ମାମା, ଆଗରୁ ଜାଣିଗଲେ।
अभी मेरा बेटा यहाँ पे खड़ा है, उसका भाई दादा खड़ा है। तो देखिए कितने सारे लोग, भीड़ है, भीड़ जम रहा है। बड़ी जल्दी जल्दी हो रहा है। जल्दी का चक्कर में भाग रहा है। उसका मम्मी का बर्थडे है, केक काटेगा इसीलिए। अब मेरा बेटी, मैंने गया था वहाँ देखने के लिए। दोस्तों, घर पे आके पहुंच गया। आके अभी हमारा मिसेस का आज बर्थडे बनेगा। तो वहाँ पे होली का जला रहे थे, देखा था, आप लोग को भी दिखाया। कैसे अच्छा लगा और ज़रूर कमेंट करके बताना। और एक बात है, मेरे घर पे आज मेरा मिसेस का जन्मदिन है। प्रैंक इतना अच्छा प्रैंक बनाएंगे, आप देखते रहना।
ଶାଢ଼ୀ ପିନ୍ଧି।
ଚୁପ୍ ରହୁନୁ।
बड़ी इंटरेस्टिंग है, आप शुरू से एंड तक देखना। अच्छा लगे यार लाइक करना रेड स्टार बीरेन को। अभी हम शुरू करते हैं, आपको दिखा रहे हैं। ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆମ ଘରେ କାଲି ହେଉଛି ଦୋଳ ପୂର୍ଣ୍ଣିମା, ରଙ୍ଗ ଖେଳ କାଲି ଷ୍ଟାର୍ଟ। ଆଜି ଅଗି ଜଳେଇକି ଆସିଲୁ। ଆଉ ଗୋଟିଏ କଥା, ବଡ଼ କଥା ହେଉଛି, ମୋ ପଛରେ ଆପଣମାନେ ଦେଖୁଥିବେ ଯେ ସଜ ହେଉଛନ୍ତି, କାହିଁ ପାଇଁ ଟିକେ ଜାଣିପାରୁଥିବେ କି କ'ଣ କାହିଁକି ସଜ ହେଉଛି। ଆଜି ଦୋଳ ପୂର୍ଣ୍ଣିମା, କାଲି, ଆଜି ଏଇ ଲୋକ ଯିଏ ହେଉଛନ୍ତି ସିଏ ହେଉଛି ମୋ ମିସେସ୍। ପଛୁଆ ଦେଖିପାରୁନ, ଆଗୁଆ ଦେଖିପାରିବେ ହେଲା। ମୁଁ ଦେଖାଉଛି, ସେ ସଜ ହେଉଛନ୍ତି। ଏକରେ ତାଙ୍କର ପୁତ୍ର ବସିଛନ୍ତି।
ଦି ପୁତ୍ର ବସିଛନ୍ତି ଏକରେ।
ଆଉ ଏକରେ ଯିଏ ଛୋଟ ଗୋଟା ଚେୟାର ପକେଇକି ବସିଛନ୍ତି, ମୁହଁ ସିଆଡ଼କୁ ଲୁଚେଇଲେ, ସିଏ ହେଉଛି ତାଙ୍କର ଝିଅ। ମୋର ଝିଅ, ତାଙ୍କର ବି ଝିଅ। ଆଚ୍ଛା, ବାପର ଝିଅ, ପୁଅ ହେଉଛି ମାର, ଏଇଆ ନା। ଗୋଟେ କଥା ହେଉଛି, ସିଏ ଯିଏ ପଛରେ ଯିଏ ଅଇନା ସାମ୍ନାରେ ସଜ ହେଉଛନ୍ତି, କାହିଁ ପାଇଁ ସଜ ହେଉଛନ୍ତି ମୁଁ ଜାଣିନି, ବାପା ମା ଜାଣିଥିବେ କାଳେ। ହଁ, ବର୍ତ୍ତମାନ ଆଗକୁ ଦେଖନ୍ତୁ, ପୁରା ବିଲକୁଲ ମେକଅପ୍ ନେଇଗଲେଣି। ଗୋଟେ କଥା, ତାଙ୍କର ହେଉଛି ଆଜି ବାର୍ଥଡେ, ମୁଁ କହିଦେଲି ଆଗରୁ। ଆଉ ବାର୍ଥଡେରେ ଆପଣମାନେ ଜାଣୁଥିବେ କ'ଣ କେମିତି হয় ଆୟୋଜନ। ସିଏ କରିଛନ୍ତି ତାଙ୍କର ପୁତ୍ର ଆଉ ତାଙ୍କର ପୁତ୍ରୀ ଅନୁଷ୍କା ଆଉ ଅନୁଜ।
ଅନୁଷ୍କା ରିଏଲ କେକ୍।
ମୁଁ ତାଙ୍କର ତ ଯାହା ବି ଜାଣୁଥିବେ। ଆଉ
ନା, ଆଉଥରେ ପରିଚୟ ଦେଇଦେ ନା, କଣ ହବ?
କହୁଛନ୍ତି ଆଉ ଥରେ ପରିଚୟ ଦେଇଦିଅ। ଲାଇଟ୍ ଜଳିଲା, କିନ୍ତୁ ଟିକେ ଫୋକସ୍ ଲାଇଟ୍ ବହୁତ ବଢ଼ିଆ ଚିଜ ଦେଖିବେ ଆପଣମାନେ। ଆପଣମାନଙ୍କୁ ଗୋଟିଏ ବଢ଼ିଆ ଦେଖେଇବି, ଆପଣମାନେ ଦେଖିବେ, ସୁରୁରୁ ଏଣ୍ଡ ଯାକେ ଦେଖନ୍ତୁ। ଆଚ୍ଛା ଲାଗିଲେ କମେଣ୍ଟ ତାଙ୍କୁ କରିବେ, ମୋତେ ଲାଇକ୍ କରିବେ, ମୋ ଝିଅକୁ ସବସ୍କ୍ରାଇବ୍, ମୋ ପୁଅକୁ ପୁଅର ବେଲ୍ ଆଇକନ୍ ଦବେଇ ଦେବେ, ହେଲା।
ବାବାର କମେଣ୍ଟ କରିଦେବେ, ଦାଦାର କଣ କରିଦେବେ।
ଆଉ ସବୁ ଯାହା ହବ ଆପଣମାନଙ୍କର, ଆପଣମାନେ ଦେଖନ୍ତୁ, ବଡ଼ି ଇଣ୍ଟରେଷ୍ଟିଂ କଥା। ବାର୍ଥଡେରେ କେକ୍ କଟା ହବ। କେକ୍ ପୁଅ ଝିଅ ଦି ଜଣ ଯାକ ନେଇଯାଇଛନ୍ତି। ମୁଁ ଅଫିସରୁ ଆସିଲି, ବଇଛି ନାହିଁ, ବାପା ଆଜି ମାମାର କେକ୍ କଟା ହବ। ବର୍ତ୍ତମାନ ମାମା ତୟାର ହେଇକି ଷ୍ଟେଜ ଉପରୁ ଚାଲିଗଲେଣି। ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ ଉପରକୁ ଆସିଗଲେଣି। ବର୍ତ୍ତମାନ ପୁରା ସଜ ସଜ ହେଇକି ଆସିଗଲେଣି।
ଆଉ ଟିକେ ବର୍ତ୍ତମାନ ଆସିଗଲେଣି କେକ୍ କାଟିବା ପାଇଁ। ପୁରା ତାଙ୍କର କେକ୍ ଏଠି ରଖା ହେଇଛି ଆଉ ଫିତା କାଟିବେ। ଫିତା କଟା ହେଲା ପରେ କେକ୍ଟି କଟା ହବ। ଆଚ୍ଛା, ଆପଣମାନଙ୍କର ଆଜି ଜନ୍ମଦିନ। ଏଇ ଯୋଉ ଜନ୍ମଦିନରେ ଆପଣମାନେ କିଛି କୁହନ୍ତୁ, କହୁନାହାନ୍ତି।
ନା, କିଛି ଦରକାର ନାହିଁ, ତମେ ଖୋଲ, କେକ୍ କାଟ।
ନା, କିଛି ଦରକାର ନାହିଁ। କେକ୍ ଖୋଲିବ, ଆମେ ଖୋଲିବୁ, ତମେ ଖୋଲିବ, କେକ୍ କଟା ହବ। ହାପି ବାର୍ଥଡେ ତମର, ତମେ କେକ୍ କଟା ହବ। ଇଏ କେକ୍, ତମେ ଫିତା କାଟ, ଯାହା ହଉଛି। ହଁ, ତମ ଭଉଣୀମାନେ ଆସିନାହାନ୍ତି, ତମେ ଏକଲା ଆଜି ହସ ହସ ମୁଖରେ ଏଇ।
ରହିଥ।
କ୍ୟାଣ୍ଡେଲ ତ ଜାଳ।
ଆଉ ବର୍ତ୍ତମାନ କେକ୍ ଏଇଭଳିଆ କଟା ହବ। ଦେଖନ୍ତୁ ସାଙ୍ଗମାନେ, କେକ୍ କେମିତି କାଟୁଛନ୍ତି। ବର୍ତ୍ତମାନ କେକ୍ ଆସିଲା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି କେକ୍।
ତରଭୁଜ।
ତରଭୁଜ କଟା ହବ ଇଏ ଜନ୍ମଦିନରେ। ଦେଖନ୍ତୁ, ହାପି ବାର୍ଥଡେ।
ଭଲ ଜିନିଷ ଆସିବ।
ଦେଖ, ମନ ଦୁଃଖ କଲେ, ମନ ଦୁଃଖ କରୁଛନ୍ତି, କହୁଛନ୍ତି ତରଭୁଜ କାଟିବି। ଏଇ ଇଏ କ, ଇଏ କ, ତମେ କୁହ। ତମେ ଆଜି ଇଏ ଦେଖନ୍ତୁ ସାଙ୍ଗମାନେ, ହାପି ବାର୍ଥଡେରେ ତରଭୁଜ ଆଣିଛନ୍ତି ତାଙ୍କର ଇଏ ପୁଅ। ଇଏ ଦେଖନ୍ତୁ, ବର୍ତ୍ତମାନ କଣ କରାଯିବ ତମ ପାଇଁ? କେକ୍ କଟା ହବ ନା ତରଭୁଜ କାଟି ଖାଇବ?
ଦି ଜଣ କଟା ହବ। କାଟ, କାଟୁ ନା।
ମୁଁ ଭାବୁଛି ଭଲ ଗିଫ୍ଟ ଅଛି ନା ଭିତରେ।
ନା, ତମେ କାଟ, ମୁଁ ଆଉ ଗୋଟେ ଭଲ ଗିଫ୍ଟ ଅଛି।
ବର୍ତ୍ତମାନ ଟିକେ ମନ ଦୁଃଖ କରୁଛନ୍ତି।
ଯିଏ ତ
ସାଙ୍ଗମାନେ ଦେଖନ୍ତୁ, ଇଏ ଜିନିଷଟା କେକ୍ ଆଣିଛନ୍ତି, ଆଣିଛି କେକ୍ କଟା ହବ ବୋଲି, କିନ୍ତୁ ଜନ୍ମଦିନରେ ମନ ଦୁଃଖ କେମିତି କରିଛନ୍ତି ଦେଖନ୍ତୁ। କାଟୁନା।
ନାଇଁ, କେକ୍ କଟିବେ ନା କଣ ଏଇ ତରଭୁଜ କାଟିବେ? ଥାଉ, ରଖିଦିଅ ତମର।
ମନ ଦୁଃଖ କଲେ ମୋ ରାଣୀମା, ରାଣୀମା ମନ ଦୁଃଖ କଲେ ମୋ ଝୁଅ। ଏ କଣ କରାଯିବ? କେକ୍ ଯା ଆଣିବ ଚାଲ।
ହଉ।
ବର୍ତ୍ତମାନ ସାଙ୍ଗମାନେ, ତରଭୁଜଟାକୁ ଆଣିଥିଲି, ମୋ ପୁଅମାନେ ଆଣିଛନ୍ତି କାଟିବେ ବୋଲି। କହିଲେ ବାପା, ଆଜି ପଇସା ପତ୍ର ନାହିଁ, ଆଉ ଶସ୍ତା ସୁନ୍ଦର ମଜବୁତ ତରଭୁଜ ଏଇଖିଣା ସିଜିନ୍ ଚାଲିଛି। ଆଉ ବର୍ତ୍ତମାନ ମୋ ଝୁଅ ହେଇ ଯାଇକି ଦୌଡ଼ିକି ନେଇକି ଆଇଲାଣି। ଏଇଭଳିଆ କଥା ହବ। ଦେଖନ୍ତୁ ସାଙ୍ଗମାନେ, କାଟୁଛନ୍ତି। ଛ ମନ ଦୁଃଖ କଲା। ଫ୍ରାଙ୍କଟି ଆମେ କରିଥିଲୁ ତାଙ୍କ ବାର୍ଥଡେରେ, କେମିତି ଲାଗୁଥିବ ଆପଣମାନେ ଟିକେ ଇଏ କରିଥିବେ। ଇଏ କରିଛନ୍ତି, ମୁଁ କରିନି, ରେଡ୍ ଷ୍ଟାର ବିରେନ କରିନି, ମିଷ୍ଟର ଅନୁଜ କୁମାର, ମିଷ୍ଟର ଅନୁଷ୍କା କରିଛନ୍ତି। କାହା ପାଇଁ? ଆଙ୍କ ପାଇଁ। ଇଏ ତାଙ୍କ ମାମା।
ସେଟା ଉଠ।
ଆଉ ମୁଁ ତାଙ୍କର ପୁରା ଗୋଟାପଣ ଓରିଜିନାଲ, ଡୁପ୍ଲିକେଟ ନୁହଁ, ଓରିଜିନାଲ।
ଦେଖୁଛ?
ଯେତେବେଳେ ଓରିଜିନାଲ, ମୁଁ ଓରିଜିନାଲ କେକ୍ କଟା ହବ। ତରଭୁଜ ହଟା ସବୁ, ହଟା ସେଗୁଡ଼ା। ଏଗୁଡ଼ା ସବୁ ତମକୁ କିଏ କହିଲା କରିବା ପାଇଁ?
ତମେ କହିଲ।
ମୁଁ କହିଥିଲି?
ଆଉ କିଏ? ପଇସା କିଏ ଦେଇଥିଲା?
ଉଠ, ଉଠ।
ମୁଁ ପଇସା ଦେଇଥିଲି।
ଆଉ କିଏ?
ଆମ କତେକ ପଇସା ଅଛି?
ଆଁ?
ଆମ କତେକ ପଇସା ଅଛି?
କାଇଁ କ୍ୟାଣ୍ଡେଲ?
ତରଭୁଜ ନେଇ ଯାଇଛନ୍ତି ଗୋଟିଏ ବୋଲି ମୋର ସ୍ତ୍ରୀ।
ରଖ, ଆଉ ରଖିଦିଅ ତମ ଜନ୍ମଦିନ ସବୁ।
ନା, ଗୋଟାଏ ନା ପାଞ୍ଚଟା?
କ୍ୟାଣ୍ଡେଲ ଥୋଡି।
ହଁ, ଗୋଟାଏ ମାମା ନା ଦିଟା ମାମା?
ମୋର ତମର ଯେତିକିଟା ଡୁପ୍ଲିକେଟ ଅଛନ୍ତି।
ହଁ, ଗୋଟିଏ ବୋଲି ସ୍ତ୍ରୀ, ତାକୁ ତରଭୁଜ କାଟିବା ପାଇଁ କହୁଛନ୍ତି।
ତମେ
ସେ ରାଗିକି ଏଠି ପୁରା ପଞ୍ଚମ ହେଇକି ଅଛି ଭାଇ, ମନ ଦୁଃଖ କରିଛି। ଆଉ ଭାରି କାର୍ଯ୍ୟ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଦି ଜଣକ ପୁଅ ଝିଅ ପୁରା କାର୍ଯ୍ୟ ବ୍ୟସ୍ତ। ଆଜ୍ଞା, କେକ୍ ଆଇଲେ, ମୋ ଝିଅ ଦୌଡ଼ି ଯାଇ ଦୋକାନରୁ କିଣିକି ଆଣିଲା। ଏଥିରେ କେକ୍ ନାଁ ଲେଖା ହେଇଛି, ଦେଖନ୍ତୁ, ଇଏ ପୁରା ଓରିଜିନାଲ ଅନିମା ଲେଖା ହେଇଛି, ହାପି ବାର୍ଥଡେ ହେଲା। ଦେଖନ୍ତୁ, ଆଉ ଆସିଲେ ବର୍ତ୍ତମାନ ସେ ଷ୍ଟେଜ ଉପରକୁ ଆସିବେ। ଏଥର ହସିବ ତ ମାମା? ହଁ, ମାମା ପଚାରି କଣ, ମାମା ଏଥର ହସିବ ତ? ମାମା ପଚାର।
ମଝିରେ ଗୋଟେ ଲଗେଇଦିଅ।
ଏଇ ମାମା ପଚାରି ବାୟାଣୀ।
ହଁ ମାମା, ଖୁସି ତ?
ନା, ଆମ ଗିଫ୍ଟ କିଛି ନାହିଁ, ଖୁସି କଣ?
ହେ, ଗିଫ୍ଟ ଖୋଜିଲେ, ଗିଫ୍ଟ କିଏ ଦବ?
ରୁହ, ମୁଁ ଦଉଛି।
ବର୍ତ୍ତମାନ ଷ୍ଟେଜ ଉପରକୁ ଆସିଲେ ସାଙ୍ଗମାନେ, ଦେଖନ୍ତୁ ମିସ୍ ଅମିନା। ବର୍ତ୍ତମାନ ତାଙ୍କ ପୁଅ ବର୍ତ୍ତମାନ ନଗଉଛନ୍ତି କଣ, କେକ୍ଟି ନଗଉଛନ୍ତି, ଏଇ ଯୋଉ ମହମବତୀ ଲଗେଇବେ। ଆଉ ବର୍ତ୍ତମାନ ନାଟକଟି ଚାଲିଛି, ମନ ଦୁଃଖ କରୁଛନ୍ତି। ଆଉ ମୋ ଫଟୋଟି ଆଉଛି, ଆପଣମାନେ ଦେଖୁଥିବେ। ଆଗରେ ଅନିମା, ପଛରେ ରେଡ୍ ଷ୍ଟାର ବୀରେନ।
କଣ ଧରିଛନ୍ତି? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କେକ୍ଟି ଜଳିବାକୁ ଲାଗିଲା। ହାପି ବାର୍ଥଡେ କେକ୍ କଟା ହବ। କିଏ କାଟିବ? ତମେ ଦି ଜଣ ଯାକ ଯାଅ। ତମ ମାମା କେକ୍ ତମେ କାଟିବ, ହାତ ଧରିକି ମାମାର କଟେଇବ। ଚାକୁ ଧରିଛ କଣ, ମାରିବ ନା କଣ ବାପାକୁ? ଚଲ, ଗାନା ନଗାଅ। ଏ ନିଭେଇ ଦେଲା କଣ? ତୁ କଣ ତୋ ମାମା ନିଭେଇବ କଣ? ତୁ ନିଭେଇଲୁଣୁ। ମାମା ନିଭେଇବ କଣ? ତା ଏ ପୁରା ସଂଗ୍ରାମ କରିଛନ୍ତି।
ଦୂରକୁ ଯାଇକି ଫୁଙ୍କି ଦଉନା।
ଏଠି ନଗେଇଲୁ, ଏଥିରେ ନଗେଇଲୁ।
ନଉନା, ମୁଁ କହିଦେବିନି ତା ଦେହରେ ଏଥିରେ ନଗେଇ ଆଉ।
କେକ୍ ଚାଲିଲା। ବର୍ତ୍ତମାନ ତାଙ୍କୁ ଆମେ ଫୋନ ଦବୁ, ସିଏ କିଛି କହିବେ। ତାଙ୍କ ବିଷୟରେ କିଛି କୁହନ୍ତୁ। ତମ ବିଷୟରେ କଣ ଅଭିଜ୍ଞତା କଣ ଅଛି ଟିକେ କୁହ।
କେକ୍ ଜଳିଗଲାଣି।
ହଁ।
ଅଭିଜ୍ଞତା।
ଜଳିଗଲା।
ପଛରେ।
କିଛି ନାହିଁ। ହଁ, କୁହ। କହୁନା।
କଣ କହିବି?
ହଁ, ଫୋନ ଧରିକି ପାଟିରୁ କଥାବାର୍ତ୍ତା ନ ବାହାରୁନି ତ କୁହ।
ମ୍ୟାମ୍, ଜଲ୍ଦି କରନି, ସେ ନିଭିଲାଣି।
ନିଭିଗଲାଣି ପାଡେ, ପଛରେ କହିବି ଆଉ କଣ, କେକ୍ କାଟି ସାରିଲେ।
ପଛରେ କହିବା ଚଳିବନି, ଜଲ୍ଦି କରନି ତମେ।
ସବୁ ଜଳିଗଲା।
Happy birthday to you. Happy birthday to you.
Happy birthday, my original wife.
ବାପା।
ଗାନା ନଗେଇଲୁ।
ବାପାକୁ, ବାପାକୁ, ବାପାକୁ।
ଗାନା ନଗେଇଲୁ।
ନା, ତୁମେ ସେ ଜଳିଗଲାଣି ଅଧାରୁ।
ବର୍ତ୍ତମାନ ମାର ହାପି ବାର୍ଥଡେରେ ଖୁଆଖୁଇ ହଉଛନ୍ତି।
ଅଛି ଆ ଭିତରେ, ଖାଲି ଭାବିବନି।
ବର୍ତ୍ତମାନ ତାଙ୍କ ଝିଅ ଦେଲେ ଗୋଟିଏ ଉପହାର।
ଅଛି ନୂଆ।
ଓ ବାପ ଲୋ, ଉପହାର ଦେଲେ।
ବାପା ଦେ, ବାପା ଦେ।
ହାତ ପାଉନି।
ସେକର ପଳାଅ ନା, ସେକର ପଳାଅ।
ଓ, ଧରିଛି। ହଁ, କର। ଏ, ଅଣ୍ଡା ଖାଇଲା ନାହିଁ।
ସେଟା ମୁହଁରେ ଥିବ।
ଜନ୍ମଦିନଟା ହେଲା, ମଜା ଆସିଲା। କେହି ଲୋକ ଆସିଲେନି ତ ଗୋଟିଏ କଥା। ଆଉ ଗୋଟିଏ କଥା ହଉଛି ସେଟା ବର୍ତ୍ତମାନ ଇଏ ଖୁସି ରହିଛି, ସମସ୍ତେ ରାଗିଲେ କ'ଣ ମାନେ ତରଭୁଜଟା ନେଇଯାଇଥିଲି ଫ୍ରାଙ୍କ କରିବା ପାଇଁ ଆଣିଥିଲି ଦେଖିବା ପାଇଁ। ସତରେ କ'ଣ ମୁଁ କେକ୍ଟା ଆଣିନଥାନ୍ତି, ଆଣିଥିଲି।
ଖାଇଦିଏ।
ଲୋକମାନେ ଆସିଲେ, ହୋଲି ପରବ ଚାଲିଥିଲା, ମାନେ ସିଆଡ଼େ ଜଳା ହେଉଛି, ଆଉ ମନ ଦୁଃଖ ଭାରି କଲା।
କଣ କଲାଣି ଦେଖୁନୁ।
ଆଉ ପୁଅ ଝିଅ ସବୁ ରାଗିଗଲେ, ଭଲ ଲାଗିଲାନି। ଆପଣମାନଙ୍କୁ କିନ୍ତୁ ଭଲ ଲାଗୁଥିବ, ସେଇଟା କମେଣ୍ଟ କରି ଜଣେଇବେ। ଜନ୍ମଦିନ ଏଭଳିଆ ପାଳନ୍ତି, କିନ୍ତୁ ଟିକେ ହସ ଖୁସି। ଆପଣମାନେ ଲାଇକ୍ କଲେ ଆମେ ଆହୁରି ଆରଥରକୁ ପୁରା ଝାଖ ଝଲକର ହିସାବରେ ଯେମିତି ମାନେ ଯେମିତି ବନାନ୍ତି, ଯେମିତି ମାନେ ଏମିତି କୁଣ୍ଢେଇ ପକେଇକି ବନେଇବୁ। ଆଉ ରହିଲି, ଜନ୍ମଦିନରେ କେମିତି ହେଲା ଆପଣମାନେ ଲାଇକ୍ ଆର୍ ସବସ୍କ୍ରାଇବ୍ ଜରୁର କରିଦେବେ। ଭାରି ବିଜି ଅଛି ଯିବା ପାଇଁ। ଦେଖନ୍ତୁ, ମୁହଁ ଧୋଇବା ପାଇଁ ମୋ ମୁହଁରେ ମାରିଦେଇଛି, ତା ମୁହଁରେ ସିଏ ଧୋଇବା ପାଇଁ ମୋ ମୁହଁ କିଏ ଚାଟ, ମୋ ମୁହଁକୁ ଚାଟ ଚାଟୁନୁ ଚାଟ।
ଗୁରୁବାର ବିଲକୁଲ।
ଚାଟ। ମୁଁ ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଟିକେ ସବସ୍କ୍ରାଇବ୍ କରିଦେବେ।